ନବରଙ୍ଗପୁରରେ ବିକ୍ରି ପାଇଁ ଡିଲ୍ ବେଳେ ବଜ୍ରକାପ୍ତା ଉଦ୍ଧାର ହୋଇଛି। ବଜ୍ରକାପ୍ତା ବିକ୍ରି ପାଇଁ ମୂଲଚାଲ ବେଳେ ବନ ବିଭାଗ ଚଢ଼ାଉ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। କୋଡ଼ିଙ୍ଗା ବନାଞ୍ଚଳରେ ବଜ୍ରକାପ୍ତା ବିକ୍ରି ନେଇ ନବରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କୁ ଖବର ମିଳିଥିଲା। ପରେ କୋଡ଼ିଙ୍ଗା, ନବରଙ୍ଗପୁର ଏବଂ ରାଇଘର ବନାଞ୍ଚଳ ଅଧିକାରୀଙ୍କ ମିଳିତ ଟିମ୍ କୋଡ଼ିଙ୍ଗା ବନାଞ୍ଚଳର ବରାଗୁଡ଼ା ଗାଁର ଦେଓଡଙ୍ଗରି ଜଙ୍ଗଲରେ ଚଢ଼ାଉ କରିଥିଲେ। ବାଇକ୍ରେ 3 ଜଣ ବ୍ୟକ୍ତି ଆସି ବ୍ୟାଗ୍ରେ ଜୀବନ୍ତ ବଜ୍ରକାପ୍ତା ରଖି 5 ଲକ୍ଷ ଟଙ୍କାରେ ମୂଲଚାଲ କରୁଥିବା ବେଳେ ବନ ବିଭାଗ ବ୍ୟାଗକୁ ଯାଞ୍ଚ କରିଥିଲେ। ଆଗରୁ ବ୍ୟାଗରୁ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରିବା ସହିତ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତ କୋରାପୁଟ ଜିଲ୍ଲାର।
ଇଣ୍ଟରଭ୍ୟୁ କଲା ପରେ ସ୍ପଟ୍ରୁ 3 ଜଣଙ୍କୁ ଧରିଲେ, ଆଉ ସେଇଠି ମଧ୍ୟ ଲାଇଭ୍ ପାଙ୍ଗୋଲିନ୍ ଗୋଟେ ସିଜର କଲେ, ତାଙ୍କର ମୋଟରସାଇକେଲ ଗୋଟେ ସିଜର କଲେ। ସିଜର କରିବା ପରେ ତାଙ୍କୁ ଆଣି ରେଞ୍ଜ ଅଫିସକି ଫର୍ଦର ଇଣ୍ଟରୋଗେସନ୍ କରିବା ପରେ ତାଙ୍କର ଲିଙ୍କଟା ବାହାରକୁ ଆସିଲା, ଏଷ୍ଟାବ୍ଲିଶ ହେଲା। ତାପରେ ଆଜି ତାଙ୍କୁ ଆମେ ଆମର SDJM ନବରଙ୍ଗପୁରରେ ଫରୱାର୍ଡ଼ କରୁଛୁ, 3 ଜଣ ଆସାମୀ ଫରୱାର୍ଡ଼ କରୁଛୁ। ଆଉ ମଧ୍ୟ ଇନଭେଷ୍ଟିଗେସନ୍ ଜାରି ରହିଛି। ସେମାନେ ଆଉ ଯିଏ ସବୁ ଇନଭଲ୍ଭ ଅଛନ୍ତି ତାଙ୍କ ଗ୍ରୁପ୍ରେ, ସେ ଟିମ୍ରେ, ସେମାନଙ୍କୁ ଆମେ ଖୋଜା ଚାଲିଛି, ତାଙ୍କୁ ଆମେ ଆପ୍ରିହେଣ୍ଡ କରିବୁ।